ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ଶ୍ରୀରାମଚନ୍ଦ୍ର ସାକ୍ଷାତ ପୂର୍ଣ୍ଣବ୍ରହ୍ମ ପରମାତ୍ମା। ଶ୍ରୀରାମଙ୍କ ପାବକ ଲୀଳା ପାରାୟଣ, ଶ୍ରବଣ ଓ ସ୍ମରଣ କରିବା ଦ୍ୱାରା ହୃଦୟରେ ପବିତ୍ର ଭାବର ଉଦ୍ରେକ ହୁଏ, ମନ ରାମପ୍ରେମରେ ଦ୍ରବୀଭୂତ ହୁଏ। ତାଙ୍କର ପ୍ରତ୍ୟେକ ଗୁଣ ଅନୁକରଣୀୟ ହୋଇଥିବାରୁ ସେ ମର୍ଯ୍ୟାଦା ପୁରୁଷୋତ୍ତମ। ରାମଙ୍କ ସମ୍ପର୍କରେ ଲିଖିତ ମହାକାବ୍ୟ ରାମାୟଣ ହେଉଛି ପ୍ରତି ଭାରତୀୟଙ୍କ ପରମ ପୂଜ୍ୟ ଧର୍ମଗ୍ରନ୍ଥ। ବାଲ୍ମୀକି ରାମାୟଣ ପରେ ସନ୍ଥ ତୁଳସୀ ଦାସ ରଚନା କରିଥିଲେ ଲୋକପ୍ରିୟ ରାମଚରିତ ମାନସ। ତାପରେ ଭାରତରେ ବିଭିନ୍ନ ଭାଷାରେ ରାମାୟଣ ରଚନା କରାଯାଇଛି। ଭକ୍ତକବି ତୁଳସୀ ଦାସଙ୍କ ରଚିତ ତୁଳସୀ ରାମାୟଣ ବା ରାମଚରିତ ମାନସର ଭଗବାନ ରାମଙ୍କ ଚରିତ୍ର ଆଜି ପର୍ଯ୍ୟନ୍ତ ଅସମ୍ଭବ ଜନାଦୃତି ଲାଭ କରି ଆସିଛି। ତୁଳସୀ ଦାସଙ୍କ ପ୍ରତ୍ୟେକ ଦୋହାରେ ଆଦର୍ଶ ପତ୍ନୀ, ଆଦର୍ଶ ଭାଇ, ଆଦର୍ଶ ମାତା, ଆଦର୍ଶ ଭକ୍ତ, ଆଦର୍ଶ ପତି ଇତ୍ୟାଦିର ଉପସ୍ଥାପନା ଅତି ସୁନ୍ଦର ଓ ଭାବମୟ। ଯଦିଓ ମୂଳ ବାଲ୍ମୀକି ରାମାୟଣର କଥାବସ୍ତୁ ଓ ତୁଳସୀ ରାମାୟଣର କଥାବସ୍ତୁ ପ୍ରାୟତଃ ସମାନ, କେତେକ ସ୍ଥାନରେ ସନ୍ଥକବି ନିଜେ ଶ୍ରୀରାମ ଚରିତ୍ରକୁ କଳଙ୍କ ବର୍ଜିତ କରିବାର ଚେଷ୍ଟା କରିଛନ୍ତି। ସାଧାରଣତଃ ଜାନକୀଙ୍କ ବିସର୍ଜନ ପ୍ରସଙ୍ଗରେ ଅନେକ ରାମାୟଣ ଶ୍ରୀରାମଚନ୍ଦ୍ରଙ୍କ ଉପରେ ଦୋଷାରୋପ କରି ପ୍ରଜାନୁରଞ୍ଜନ ସକାଶେ ପ୍ରଭୁ ସ୍ୱାର୍ଥପର ଭାବେ ବିନା ଦୋଷରେ ଜାନକୀଙ୍କୁ କିଛି ନ କହି ଭାଇ ଲକ୍ଷ୍ମଣଙ୍କ ହାତରେ ବନକୁ ପଠାଇବା କଥାର ସମାଲୋଚନା କରନ୍ତି। କିନ୍ତୁ ତୁଳସୀ ଦାସ ତାହା ସ୍ୱୀକାର କରିନାହାନ୍ତି। କାଳେ ତାଙ୍କ ପ୍ରଭୁଙ୍କର ଚରିତ୍ରରେ କଳଙ୍କ ଲାଗିଯିବ, ଏଥିପାଇଁ ସେ ଏ ପ୍ରସଙ୍ଗକୁ ଅନ୍ୟ ରୂପେ ରଚନା କରିଛନ୍ତି। ଯଥା, ଯେତେବେଳେ ପ୍ରଭୁ ଶ୍ରୀରାମ ଦୂତଠାରୁ ଧୋବା ଧୋବଣୀର କଥୋପକଥନ, ମୁଁ ରାମଚନ୍ଦ୍ର ନୁହେଁ ଯେ ପର ଘରେ ରହିଥିବା ପତ୍ନୀଙ୍କୁ ଗ୍ରହଣ କରିବି, ତୁ ମୋ ଘରୁ ବାହାରିଯା ବୋଲି ଶୁଣିଛନ୍ତି। ସତ୍ୟରକ୍ଷା କରିବାକୁ ଯାଇ ସୀତାଙ୍କୁ ତ୍ୟାଗ କରିବାକୁ ଭାବିଛନ୍ତି। ସେହି ସମୟରେ ସେ ମାୟା ସୀତାଙ୍କୁ ମହିରେ ରଖି ପ୍ରକୃତ ସୀତାଙ୍କୁ ପବିତ୍ର ବୈକୁଣ୍ଠଧାମକୁ ପଠାଇଛନ୍ତି। ସନ୍ଥକବି ତୁଳସୀ ଦାସ ରାମଚରିତ ମାନସର ପ୍ରତି ପୃଷ୍ଠାକୁ ଭାବ, ଭକ୍ତ, ଆଦର୍ଶ ଦ୍ୱାରା ରସାଣିତ କରିଛନ୍ତି। ସେଥି ସକାଶେ ଆଜି ସେହି ଗ୍ରନ୍ଥ ସମଗ୍ର ଭାରତବର୍ଷରେ ଅସୀମ ଲୋକପ୍ରିୟତା ଲାଭ କରିଛି ଓ ଶ୍ରୀରାମଚରିତ ମାନସର ନବରାତ୍ର ପାରାୟଣ ଭାବେ ପୂରେ ପୂରେ ପ୍ରସିଦ୍ଧି ଲାଭ କରିଛି।
ପତିତ